ବାବାଙ୍କର ଅନୁଭୂତି ପ୍ରାୟ ସମସ୍ତଙ୍କର କିଛି ନା କିଛି ଅଛି। ମୋର ମଧ୍ୟ ସେଇ ପ୍ରକାର ଏକ ଅନୁଭୂତି ଅଛି, ଯେଉଁଟାକି ଏକ ନିଆରା ଅନୁଭୂତି। ଏଇଟା 2017 ମସିହା କଥା। ଆମ ଘରେ ମିସେସ୍ ସବୁବେଳେ ସାଇବାବାଙ୍କର ପୂଜା କରନ୍ତି, ମୁଁ ବେଳେବେଳେ ପୂଜା କରେ। ମିସେସ୍ ହେଉଛନ୍ତି ବହୁତ ତାଙ୍କର ବଡ଼ ଭକ୍ତ ଏବଂ ତାଙ୍କୁ ବହୁତ ବିଶ୍ୱାସ କରନ୍ତି, ତାଙ୍କ ବହି ସବୁବେଳେ ପଢ଼ନ୍ତି। ମୁଁ ମଧ୍ୟ ବେଳେବେଳେ ବହି ପଢ଼େ ଏବଂ ସେ ପଢ଼ିଲା ବେଳେ ମୁଁ ମଧ୍ୟ ତାଙ୍କ ପାଖରେ ବସେ। ଦିନକର ଘଟଣା ଯେ ଯେଉଁ ବାବାଙ୍କର 9 ପାଳି 9 ପାଳି ଗୁରୁବାର ଯେଉଁଟା କରାଯାଏ, 2017 ମସିହା ଜୁନ୍ ମାସରେ ସେଇଟା ପଡ଼ିଥିଲା। ଯେଉଁ 9 ପାଳି ଗୁରୁବାର ପୂଜା କରିସାରିଲା ପରେ ଏବଂ ଶେଷ ପାଳିରେ ଯେଉଁ ବିଧି ଅନୁସାରେ ପୂଜା କରାଯାଏ, ଭୋଗ ଦିଆଯାଏ ଏବଂ କିଛି ଦରିଦ୍ର ଲୋକମାନଙ୍କୁ ଖାଇବାକୁ ଦିଆଯାଏ। ଏବଂ ସେହିପରି ଗୋଟେ ଦିନ ଜୁନ୍ ମାସରେ ମୁଁ ସେତେବେଳେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଥାଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା PDDRDA ନୟାଗଡ଼ରେ, ଏବଂ ନୟାଗଡ଼ରୁ ମୁଁ ଗୁରୁବାର ଦିନ ଆସିଥାଏ, ଯେହେତୁ ଶେଷ ପାଳି ପୂଜା ଥିଲା ଏବଂ ମୁଁ ଆସିଥାଏ। ଏବଂ ସେଦିନ ଏତେ ଜୋର ଖରା ଥିଲା ଏବଂ ଘରେ ବି ଆଉ କେହି ନଥିଲେ। ମିସେସ୍ ସବୁ ପ୍ରକାର ପୂଜା କରିସାରିଲା ପରେ, ଯେଉଁ ଭୋଗ କରିସାରିଲା ପରେ ଏବଂ ଖାଦ୍ୟ ପଦାର୍ଥ ରୋଷେଇ ମଧ୍ୟ କରାଗଲା। ଏବଂ ମୋତେ ମିସେସ୍ କହିଲେ ଯେ ଯେଉଁ ଆମେ ଆନନ୍ଦ ବଜାର ପାଖରେ ଯେଉଁ ସାଇ ମନ୍ଦିର ଅଛି, ମୁଁ ଯେତେବେଳେ ଭୁବନେଶ୍ୱରରେ ଥାଏ ଆମେ ସବୁ ଗୁରୁବାର ସେଇ ମନ୍ଦିରକୁ ଯାଉ ଏବଂ ସେଇଠି ପୂଜା କରୁ। ଏବଂ ମିସେସ୍ ମୋତେ କହିଲେ ଯେ ଆଜି ଯେହେତୁ ବହୁତ ଖରା ଅଛି, ଏଇ ଖରାରେ କିଛି ଭିକାରୀ ଆସିଥିବେ କି ନ ଆସିଥିବେ, ଯଦି ଆମେ ଆଗରୁ କହିଦେଇ ଆସିବା ନିଶ୍ଚିତ କିଛି ଲୋକ ଥିବେ ଏବଂ ସେମାନଙ୍କୁ ନେଇକି ଆମେ କିଛି ଖାଦ୍ୟ ଦେଇ ଆସିବା, ସେମାନେ ଖାଇଲେ ଖୁସି ହେବେ। ଏବଂ ସେତେବେଳେ ମୁଁ ପ୍ରାୟ 11ଟା 11:30 ବେଳେ ସେ ମନ୍ଦିରରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ପ୍ରାୟ ସେଠି 2-3 ଜଣ ସବୁବେଳେ ଭିକ ମାଗୁଥାନ୍ତି ଏବଂ ଜଣେ ଭିକାରୀ ସେଠି ଥିଲେ। ଏବଂ ମୁଁ କହିଲି, ଆଚ୍ଛା ଆଉ ସବୁ ଗଲେ କୁଆଡ଼େ, ଆମେ 8-10 ଜଣ ଲୋକ ଆଜି ଆସିବେନି, ଆଉ ମୁଁ ଖାଇବାକୁ ଆଣନ୍ତି ଆଜି ଲଞ୍ଚ ଟାଇମ୍ରେ। ସେ କହିଲେ, ବାବୁ ଆଜି ଏତେ ଖରା, ଆଜି କେହି ଲୋକ ଆଉ ଆସିବେ ନାହିଁ, ବୋଧେ ମୁଁ ଏକା ହେବି। ଆଉ ଯଦି ଏଠି ଆଉ କେହି ଲୋକ ନ ଆସିବେ, ଆମେ ଗୋଟେ କାମ କରିବା, ଆଉ ଯେଉଁ ଶନି ମନ୍ଦିର ପାଖରେ, ଯେଉଁ ବାଣୀବିହାର ପାଖରେ ଶନି ମନ୍ଦିର ଅଛି, ଶନି ମନ୍ଦିର ପାଖରେ ଯେଉଁ ଥିବେ ସେଠି ନେଇକି ନହେଲେ ଦେଇ ଆସିବେ, ଆଉ ଆଜି ଖରାରେ ଆଉ କେହି ଆସିବେ ନାହିଁ। ଯେହେତୁ କେହି ଆସିବେ ନାହିଁ ବୋଲି କହିଲେ, ମୁଁ ଆସିକି ଘରେ ମିସେସ୍କୁ କହିଲି ଯେ ଆନନ୍ଦ ବଜାର ପାଖର ସାଇ ମନ୍ଦିରରେ ପ୍ରାୟ କେହି ଆସିବେ ନାହିଁ, ସେ ଜଣେ, ଆଉ ସେ ଜଣଙ୍କ ପାଇଁ ଦେଇ ଆସିବି ଏବଂ ଯଦି ଆଉ କେହି ଥିବେ ତାଙ୍କୁ ଦେବା, ନହେଲେ ମୁଁ ବାଣୀବିହାର ପାଖରେ ନେଇକି ଦେଇ ଆସିବି, ଯେଉଁ 9-10 ଜଣଙ୍କୁ ଦିଆଯାଏ ମିନିମମ୍, ନେଇକି ତାଙ୍କୁ ଦେଇ ଆସିବି। ତାପରେ ସେଠି ତ ରୋଷେଇ ସରିଲା ପରେ ତାପରେ ମୋତେ ମିସେସ୍ ଗୋଟେ ପ୍ୟାକେଟ୍ ଦେଲା, ଯେହେତୁ ଜଣେ ଥିବ ବୋଲି କହି ଗୋଟେ ପ୍ୟାକେଟ୍ ଦେଲେ ଏବଂ ମୁଁ ଆସିକି ସାଇ ମନ୍ଦିରରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ସେ ଯେଉଁ ଭିକାରୀକି ମୁଁ 11ଟା ବେଳେ କହିକି ଯାଇଥିଲି ସିଏ ବସିଛି ଏବଂ ମୋତେ ହଠାତ୍ କହିଲେ, ବାବୁ ଗୋଟିଏ ପ୍ୟାକେଟ୍ ଆଣିଲେ କି? ମୁଁ କହିଲି ହଁ, ତୁ ତ କହିଥିଲୁ ଗୋଟିଏ ପ୍ୟାକେଟ୍, ଆଉ କେହି ନଥିବେ ବୋଲି ମୁଁ ଗୋଟେ ଆଣିଛି, ମୁଁ ଆଉ ଦରକାର ଯଦି ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇ ଆସିବି। କହିଲା ନାଇଁ ବାବୁ, ଇଏ ବୁଢ଼ା ଲୋକଟି ଆସିଛନ୍ତି, ସିଏ ଆସିକି ବସିଛନ୍ତି, ସିଏ କହୁଛନ୍ତି ମୁଁ ଆଜି ଖାଇବି। ଏଠୁ ମୁଁ ତାଙ୍କୁ କହିଲି, ଆଚ୍ଛା ଖାଇବ ଯଦି ବାବୁ ଘର ତ କହିକି ଯାଇଥିଲେ, ସିଏ ନେଇକି ଆସିବେ, ଆଉ ମୁଁ ତାଙ୍କୁ କହିଦେବି, ସିଏ ବି ତୁମକୁ ଗୋଟେ ଦେବେ, ତୁମେ ବି ଖାଇବ। ମୁଁ କହିଲି କେଉଁ ବୁଢ଼ା ଲୋକ? ନାଇଁ ବାବୁଜୀ, ଏଇ ଯେଉଁ ବୁଢ଼ା ଯିଏ ବସିଛନ୍ତି। ମୁଁ କହିଲି ଆଚ୍ଛା ଆଚ୍ଛା, ତାହେଲେ ଠିକ୍ ଅଛି, ଏଇ ବୁଢ଼ା ଲୋକକୁ ଦେଇଦେ, ତୁ ଖାଇବାକୁଟା ଦେଇଦେ, ମୁଁ ତୋ ପାଇଁ ଯାଇ ଗୋଟେ ନେଇ ଆସୁଛି। ସେତେବେଳେ ଏତେ ଜୋର ଉଦୁଉଦିଆ ଖରାବେଳ, କେହି ଗୋଟିଏ ଲୋକ ନା ରାସ୍ତାରେ ଥାଆନ୍ତି ନା ସେ ମନ୍ଦିର ପାଖରେ ଥାଆନ୍ତି। ସେ ଭିକାରୀ, ସେ ବୁଢ଼ା ଲୋକ ଆଉ ମୁଁ। ମୁଁ ଗୋଟେ ସ୍କୁଟିରେ ଯାଉଥାଏ, ସେ ସ୍କୁଟିରେ ପୁଣି ଘରକୁ ସାଙ୍ଗେ ସାଙ୍ଗେ ଗଲି। ଆଉ ଘରୁ ନେଇକି ଆସିଲା ବେଳକୁ ସେ ବୁଢ଼ା ଲୋକଟିକୁ ସେ ଦେଇନାହିଁ ଏବଂ ତା ପାଖରେ ରଖିଛି। ମୁଁ କହିଲି ଆରେ ତାକୁ ଦେଲୁନି କି, ବୁଢ଼ା ଲୋକଟି ତାକୁ ଭୋକ ଲାଗୁଥିଲା କହୁଥିଲୁ, ତାକୁ ଦେଇଦେଲୁନି, ସେ ଖାଇ ଦେଇକି ପଳେଇ ଯାଇଥାନ୍ତେ, ତାପରେ ମୁଁ ତୋ ପାଇଁ ଆଣିଥାନ୍ତି। କହିଲେ ନାଇଁ ବାବୁ, ମୁଁ ଏଇଟା ରଖିଛି, ଏଇଟା ଆଣିଲେ ସେଇଟା ଦେବି। ତାପରେ ମୁଁ କହିଲି ହଉ ତାକୁ ଦେ। ସେ କହିଲେ, ଡାକିଲା, ଏ ମଉସା, ଏ ମଉସା, ଏ ମଉସା, ଏମିତି ଡାକିଲା ବେଳକୁ ସେ ବୁଢ଼ା ଲୋକଟି ମୁହଁକୁ ଲୁଚେଇକି ଏମିତି ବସିଥାନ୍ତି, ଗୋଡ଼କୁ ଟେକିକି, ଯେମିତି ଆମେ ବହୁତ ସମୟରେ ସାଇବାବାଙ୍କର ଦେଖିଛନ୍ତି ଫଟୋରେ ଯେମିତି ବସିଥାନ୍ତି ସେମିତି। କିନ୍ତୁ ମୁଁ ସେତେବେଳେ ସେ ବିଷୟରେ କିଛି ଚିନ୍ତା କରିନଥିଲି। କିନ୍ତୁ ସେ ମଉସା ମଉସା କହିଲା ବେଳକୁ ସେ କିଛି ଶୁଣୁନଥାନ୍ତି। ଆଚ୍ଛା କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି କହିଲା, ଏ ବାବା, ଏ ବାବା, ଯେମିତି ବାବା କହିଲା ସେଠି ଉଁ ବୋଲି କହିଲେ। ଉଁ ବୋଲି କହିବାରୁ କହିଲା, ଏ ବାବୁ ଆସିଛନ୍ତି, ଇଏ ଖାଇବା ଆଣିଛନ୍ତି, ତା ନିଅ ନିଅ ବୋଲି କହିବାକୁ ସେ ମୁହଁକୁ ପୁରା ଟେକି ନଥାନ୍ତି, ମୁହଁ ତଳକୁ ଥାଏ ଏବଂ ସେ ହାତ ବଢ଼େଇକି ନେଲେ। ଯେତେବେଳେ ହାତ ବଢ଼େଇକି ନେଲେ, ମୁଁ ସେତେବେଳେ କହିଲି, ବାବା ତା ଦେହରେ ଖାଦ୍ୟ ଅଛି, ଆଉ ତା ଦେହରେ ଗୋଟେ ବଡ଼ ଗାମୁଛା ଅଛି ବାବୁ, ବାବା ପିନ୍ଧିବେ। ସେଠୁ କ'ଣ କହିଲେ ସେ ତାଙ୍କ ପାଟିରେ ମୋତେ କିଛି ଶୁଣାଗଲାନି, କିନ୍ତୁ ସେ ସେତିକି ବେଳେ ମୁଁ ତାଙ୍କ ଆଖିଟା ଆଉ ମୁହଁଟା ଦେଖିଲି। ଏବଂ ଯେତେବେଳେ ଆଖିଟା ଉଠେଇଲେ, ଦେଖିଲା ବେଳକୁ ତାଙ୍କ ଆଖିଟା ପୁରା ରକ୍ତବର୍ଣ୍ଣ, ଯେମିତି ଲାଲ। ନର୍ମାଲ ଲୋକର ଆଖି ସେମିତି ନୁହଁ କେବେ। ମୁଁ ବହୁତ ଲୋକଙ୍କୁ ଦେଖିଛି ଏବଂ ନର୍ମାଲ ଲୋକଙ୍କର ଆଖି ସେମିତି ନୁହଁ। ସେ ଧଳା ପୁରା ପିନ୍ଧିଥିଲେ ଏବଂ ମୁଣ୍ଡଟା ତାଙ୍କର ବନ୍ଧା ହେଇଥିଲା। ଏବଂ ସେ ହଠାତ୍ ମୋ ଆଖିଟା ଦେଖିକି ଚମକି ପଡ଼ିଲି। ମୁଁ କହିଲି, ଏଇ ଲୋକର ଆଖିଟା କ'ଣ ଏମିତି ଦେଖାହେଉଛି? ଏତିକି କହିକି ମୁଁ ଆଉ କିଛି ଚିନ୍ତା ନ କରିକି ମୁଁ ତାପରେ, ବହୁତ ଜୋର ଖରା ଥାଏ, ମୁଁ ସିଧା ପଳେଇଗଲି, ଘରକୁ ପଳେଇଗଲି। ଏବଂ ଏଇଟା ଘରକୁ ଗଲା ପରେ ମୁଁ ଯାଇ ଖାଇ ପିଇକି ଶୋଇଲି। ଗୋଟେ କଥା, ମିସେସ୍ ସବୁବେଳେ ଯେତେବେଳେ ବହି ପଢ଼ୁଥାନ୍ତି, ସିଏ ସବୁବେଳେ କୁହନ୍ତି ଯେ ଏଇ ନଅପାଳି ପୂଜା କଲେ ବାବା ଆସିକି ଦେଖା କରନ୍ତି। କହିଲା, ମୁଁ ସବୁବେଳେ ବାବାଙ୍କୁ କୁହେ, ବାବା, ମୁଁ ତ ଘରେ ଏକା ରହୁଛି, କିଏ କେମିତି ଆଜିକାଲି ବିଭିନ୍ନ ରୂପରେ ଆସୁଛନ୍ତି, ତାଙ୍କୁ ଦେଖିକି ମୋର ବହୁତ ଡର, କିଏ କ'ଣ ଆସିକି କ'ଣ କରିବ। ବାବା, ମୋତେ ମୋର ତୁମ ପ୍ରତି ବହୁତ ଭକ୍ତି, ବହୁତ ଇଏ, କିନ୍ତୁ ମୋତେ ଆସିକି କେବେ ଏଇଠି ଦେଖା କରିବାକୁ ଆସିଲେନି, କାହିଁକିନା ମୁଁ ଦେଖା କରିପାରିବିନି, କାରଣ ଏମିତି ବେଶରେ ବି ବହୁତ ଲୋକ ଆସୁଛନ୍ତି। ଏଠି ସେଠି 4ଟା ବେଳେ କହିଲା, ମୁଁ କହିଲି, ଆଚ୍ଛା, ଗୋଟିଏ ଭିକାରୀ ତ ଥିଲା ବୋଲି କହୁଥିଲ, ଆଉ ଜଣେ ଭିକାରୀ କିଏ ଆଇଲା? ଏଠି ମୁଁ କହିଲି, ସେ ଆଉ ଜଣେ ଭିକାରୀ ଆସିଥିଲେ, ସେ ଗୋଟେ ବୁଢ଼ା ଲୋକଟେ। ନା, ସେ ମନ୍ଦିରକୁ ତ 3 ଜଣ ଥାଆନ୍ତି, ଇଏ ଗୋଟେ ନୂଆ ଲୋକଟେ କି? ହଁ, ମୁଁ କହିଲି ଗୋଟେ ନୂଆ ଲୋକ ଭଳିଆ ଦେଖାହେଉଥିଲା। ମୋତେ ଫଟିକି କହିଲେ ଯେ ସିଏ ସାଇବାବା ନୁହଁ ତ? ମୋର ହଠାତ୍ ଆସିଲା, ମୁଁ ଚିନ୍ତା କଲି, ଆରେ ମୁଁ ତ ସେତେବେଳେ କିଛି ଚିନ୍ତା କରିପାରିଲିନି। ତାପରେ ସବୁ ଜିନିଷକୁ ମୁଁ ରିକଲେକ୍ଟ କଲି, ତାଙ୍କ ଆଖି, ତାଙ୍କ ବସ୍ତ୍ର, ସେ ଯେମିତି ଭାବରେ ପିନ୍ଧନ୍ତି, ଆଣ୍ଠୁ ଉପରେ ଆଣ୍ଠୁ ରଖିକି, ଯେମିତି ଗୋଡ଼ ଉପରେ ଆଣ୍ଠୁ ରଖିକି ବସନ୍ତି, ଠିକ୍ ସେମିତି ବସିଥିଲେ। ତାପରେ ସନ୍ଧ୍ୟା ହେଲା, ମୁଁ ସେ ମନ୍ଦିର ପାଖକୁ ଗଲି। ସେ ଭିକାରୀ ସ୍ତ୍ରୀ ଲୋକଟି ବସିଛି ଏବଂ ମୋତେ କହିଲା, ହଠାତ୍ ମୁଁ କିଛି ପଚାରିବା ପୂର୍ବରୁ ସେ କହିଲା, ବାବା, ବାବୁ, ଯେଉଁ ବୁଢ଼ା ଲୋକଟି ଥିଲେନି କି, ସେ ଭିକାରୀ ନୁହଁ, ସେ ବୋଧେ ସାଇବାବା। ମୁଁ କହିଲି କାହିଁକି? ନା, ଏମିତି ତ ଲୋକକୁ ମୁଁ କେବେ ଦେଖିନାହିଁ, କେବେ ବି ସେ ଆସିନାହାନ୍ତି କି କେବେ ଦେଖିନାହିଁ, ଆମେ ତ 3 ଜଣ ବସୁ, ହଠାତ୍ ସେ ଆସିଲେ। ଆଉ ମୁଁ କହିଲି, ଆଚ୍ଛା, ତୁ କେମିତି ସେ ତାପରେ ଗଲେ କୁଆଡ଼େ ସେ? ନା, ମୁଁ ଏଇଠି ଯାଇକି ମୁଁ ପାଣି ପାଇଁ ଯାଇଥିଲି, ମୁଁ ଖାଇକି ପାଣି ପାଇଁ ଯାଇଥିଲି, ମୁଁ ଆସିଲା ବେଳକୁ ସେ ନା ତା ବ୍ୟାଗ୍ ନାହିଁ କି ସିଏ ବି ନାହାନ୍ତି, ସେ ପଳେଇ ଯାଇଛନ୍ତି। ତାପରେ ମୁଁ ଜାଣିଲି ସେ ସାଇବାବା। ତାଙ୍କ ଆଖି, ତାଙ୍କ ବେଶଭୂଷା ସବୁ ମୁଁ ତାପରେ ଗୋଟେ ପରେ ଗୋଟେ ମୁଁ ମନେ ପକାଇଲି। ହୁଏତ ସାଇବାବା ସେଇ ସମୟରେ ଯଦି ମୁଁ ତାପରେ ଭାବିଲି, ମୁଁ ସେଇ ସମୟରେ ଯଦି ଜାଣିପାରିଥାନ୍ତି, ତାଙ୍କ ପାଦ ଧୋଇକି ଆଶୀର୍ବାଦ ନେଇଥାନ୍ତି, ପାଦ ଧରିକି ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ସେ ତ କାହାକୁ କିଛି ଜଣେଇ ଦିଅନ୍ତି ନାହିଁ, ମୁଁ ଜାଣିପାରିଲି ନାହିଁ। ତାପରେ ମୁଁ ଏବେ ଏଇଭଳି ଭାବରେ 4-5 ବର୍ଷ ବିତିଗଲାଣି, ମୁଁ ଯାଉଛି ସେ ମନ୍ଦିରକୁ, ସେମିତି ଲୋକକୁ କେବେ ଦେଖିନାହିଁ। ଏବଂ ସେଇ ଭିକାରୀଙ୍କୁ ଦେଖେ ଏବଂ ତାକୁ ପଚାରେ, ସେ ବାବା ଆଉ ଆସିଥିଲେ କି? କହିଲା, ନା ନା, ଏଠି ଆସିଛନ୍ତି ନା ଆଉ କେଉଁ ଜାଗାରେ ଆମେ ତାଙ୍କୁ ଦେଖିଛୁ। ତାପରଠାରୁ ସେ ଆଉ ସେଠି ଦର୍ଶନ ଦେଇନାହାନ୍ତି। ଏବଂ ମୁଁ ସ୍ୱଚକ୍ଷୁରେ ତାଙ୍କୁ ଦେଖିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜିର ଦିନରେ ବି ଯେତେବେଳେ ଶୋଇଥାଏ ବା ସେଇ ବାଟ ଦେଇକି ଯାଉଥାଏ, ମୋତେ ତାଙ୍କ ମୁହଁ ସେମିତି ଭାବରେ ସେଇ ରୂପରେ ସେ ଦେଖା ହୁଅନ୍ତି। ଏବଂ ଏବେ ବି ମୁଁ ମନ୍ଦିର ଯାଉଛି, ଯେଉଁ ଜାଗାରେ ବସିଥିଲେ ମୁଁ ସେଠି ଗୋଟେ ମୁଣ୍ଡିଆ ମାରିକି ଯାଏ ସେ ମନ୍ଦିର ଭିତରକୁ। ଏବଂ ସେଇ ସ୍ମୃତି ଆଜି ମନେ ପଡ଼ିଲେ ବି ମୋ ଦେହରେ ବି ଶିହରଣ ହେଇଯାଉଛି। ଜୟ ସାଇରାମ।
ମୋ ଅନୁଭୂତିରେ ସାଇ ନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।